ଖଣ୍ଡପଡ଼ା ସହରରେ ସଫେଇ କାର୍ଯ୍ୟ ବିପର୍ଯ୍ୟସ୍ତ। ବିନା ସୁରକ୍ଷା କିଟ୍ରେ ସଫେଇ କରୁଛନ୍ତି ସଫେଇ କର୍ମଚାରୀ। ଖଣ୍ଡପଡ଼ା ଏନ୍ଏସି ଅଧୀନ ବିଭିନ୍ନ ୱାର୍ଡରେ ଅସୁରକ୍ଷିତ ଭାବେ ସଫେଇ କାର୍ଯ୍ୟ କରୁଛନ୍ତି ସଫେଇ କର୍ମଚାରୀ। ସେମାନଙ୍କ ପାଇଁ ଆସୁଥିବା ସୁରକ୍ଷା ଉପକରଣଗୁଡ଼ିକୁ ଘରୋଇ ସଂସ୍ଥା ପ୍ରଦାନ କରୁନଥିବା ବେଳେ ଏନ୍ଏସି ପ୍ରଶାସନ ପକ୍ଷରୁ ମଧ୍ୟ ଏହାର ତଦାରଖ ହେଉନାହିଁ। ଫଳରେ କାମ କରିବାକୁ କୁଣ୍ଠା ପ୍ରକାଶ କରୁଛନ୍ତି ସଂଖ୍ୟାଧିକ କର୍ମଚାରୀ। ମିଳିଥିବା ଅଭିଯୋଗ ଅନୁଯାୟୀ, ସହରାଞ୍ଚଳ ସଫେଇ ବ୍ୟବସ୍ଥାକୁ ଘରୋଇକରଣ କରାଯାଇଥିବା ବେଳେ ଗଣପତି ଇଣ୍ଟେଲିଜେନ୍ସ ସର୍ଭିସେସ୍ ନାମକ ସଂସ୍ଥା ଏହାର ଦାୟିତ୍ୱ ନେଇଛି। ସହରାଞ୍ଚଳ ଅଧୀନ 13 ଗୋଟି ୱାର୍ଡରେ ସଂସ୍ଥା ପକ୍ଷରୁ ନିଯୁକ୍ତ 30ରୁ ଅସ୍ଥାୟୀ କର୍ମଚାରୀଙ୍କ ମାଧ୍ୟମରେ ସହରର ଗଳିକନ୍ଦି ସଫେଇ କାର୍ଯ୍ୟ ଜାରି ରଖିଛନ୍ତି। ତେବେ କାମ କରୁଥିବା କର୍ମଚାରୀଙ୍କୁ ଘରୋଇ ସଂସ୍ଥା ଆବଶ୍ୟକୀୟ ସୁରକ୍ଷା ସରଞ୍ଜାମ ଯେପରିକି ଜୋତା, ଗ୍ଲୋଭ୍ସ, ମାସ୍କ, ଡ୍ରେସ୍ ଓ ସାବୁନ ଅନ୍ୟାନ୍ୟ ଉପକରଣ ପ୍ରଦାନ କରୁନାହିଁ। ଫଳରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଉକ୍ତ କର୍ମଚାରୀମାନେ ସଫେଇ ସହ ଅଳିଆ ଉଠାଉଛନ୍ତି। ଏପରିକି ବିଭିନ୍ନ ସମୟରେ ରୋଗର ଶିକାର ହେଉଥିବା ନେଇ ଅଭିଯୋଗ ହୋଇଛି। କେନ୍ଦ୍ର ସରକାର ତଥା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ହାତରେ ସଫା କରିବାକୁ ବାରଣ ଥିବା ସତ୍ତ୍ୱେ ଘରୋଇ ସଂସ୍ଥା ଏମାନଙ୍କ ଜୀବନକୁ ବିପଦକୁ ଠେଲି ଦେଇଥିବା ନେଇ ଅନେକ ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ଏହି ସଂସ୍ଥା ତରଫରୁ ସହରରେ ସଫେଇ କାର୍ଯ୍ୟ ଚାଲୁ ରହିଥିଲେ ମଧ୍ୟ ସହରର ବିଭିନ୍ନ ଜାଗାରେ ଦିନ ଦ୍ୱିପହର ପର୍ଯ୍ୟନ୍ତ ଅଳିଆ ଜମା ହୋଇ ରହିବା, ଡ୍ରେନ୍ ସଫା ନକରିବା ଏବଂ ବିଭିନ୍ନ ୱାର୍ଡ ମାସ ମାସ ଧରି ସଫା କରୁନଥିବା ନେଇ ଅଭିଯୋଗ ମଧ୍ୟ ହେଉଛି। ଏହି କାର୍ଯ୍ୟରେ ସଫା କରୁଥିବା ସଫେଇ କର୍ମଚାରୀମାନଙ୍କୁ ଝାଡ଼ୁ ଖଣ୍ଡିଏ ଦିଆଯାଉନଥିବା ବେଳେ ସାବୁନ ଖଣ୍ଡିଏ ମଧ୍ୟ ହାତ ଧୋଇବାକୁ ଦିଆଯାଉନଥିବା ନେଇ ଅଭିଯୋଗ କରିଛନ୍ତି ଅନେକ କର୍ମଚାରୀ। ଅସୁରକ୍ଷିତ ଭାବେ ସଫେଇ କର୍ମଚାରୀମାନେ ଏହି ସଫେଇ କାର୍ଯ୍ୟ ଜାରି ରଖିଥିବା ବେଳେ ଯଦି କୌଣସି ଅଘଟଣ ଘଟିବ, ଏଥିପାଇଁ କିଏ ଦାୟୀ ରହିବ ବୋଲି ଅନେକ ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ପେଟପାଟଣା ଓ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଏଭଳି ସ୍ଥିତିରେ କାମ କରୁଥିବା କହିଛନ୍ତି ଏକାଧିକ କର୍ମଚାରୀ। ତେବେ ଘରୋଇ ସଂସ୍ଥାର ଏଭଳି କାର୍ଯ୍ୟକୁ ଏନ୍ଏସି ପ୍ରଶାସନ ପକ୍ଷରୁ ତଦାରଖ କରାଯାଉନଥିବା ନେଇ ଅନେକ ବୁଦ୍ଧିଜୀବୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ସଫେଇ କର୍ମଚାରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି ଏନ୍ଏସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।